ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ପ୍ରିୟଦର୍ଶିନୀ ହାପିକୁ। ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଥିଲା ରଶ୍ମି ଆର୍ଟ ଆଣ୍ଡ ବ୍ୟୁଟି, ବଟ୍ ମୁଁ ତାକୁ ଚେଞ୍ଜ କରିଦେଇଛି। ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରୁ କି ମୁଁ ଆଜି ବହୁତ ଗୁଡ଼ାଏ ପ୍ରାଇଜ୍ର ଗିଫ୍ଟର ଯେଉଁ ମୁଁ ଦେଇଛି ଥମ୍ବନେଲ୍ରେ। ତ ଏତେ ଗୁଡ଼ାଏ ପ୍ରାଇଜ୍ ଆମ ଘରକୁ କେଉଁଠୁ ଆସିଲା, ଚାଲନ୍ତୁ ଦେଖିବା।
ଏଇ ଦେଖନ୍ତୁ, ଏଇଗୁଡ଼ାକ ସବୁ ଗିଫ୍ଟ ଆମ ଘରେ ଅଛି। ସବୁ ନ୍ୟୁ ଅଛି, ପ୍ରାଇଜ୍ ବି ଅଛି। ଏସବୁ ମୋ ବାପାଙ୍କ ଆଚିଭମେଣ୍ଟ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗୁଡ୍ ଲକ୍ ଟ୍ରଫି ଆଣ୍ଡ ଗୋଟେ ସିଲ୍ ଆଉ ଗଣେଶଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ଅଛି, ଯେଉଁ କାର୍ରେ ରଖାଯାଏ ମୂର୍ତ୍ତି। ଆଉ ମୋ ବାବାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମୋ ଲାଇଫ୍ର ସବୁ ମୁଁ କ୍ୟାପଚର୍ କରିକି ରଖିବାକୁ ମୋତେ ଭଲ ଲାଗେ। ସେଇଥିଲାଗି ମୁଁ ଭିଡ଼ିଓଟା ବନେଇଛି। ଏଇଟା ମୋ ପାଖେ ସବୁଦିନ ସାଇତି ହେଇକି ରହିବ। ଆହୁରି ବହୁତ ସାରା ଗୋଲ୍ଡ ଆଣ୍ଡ ସିଲଭର କଏନ୍ ଆଉ ଷ୍ଟାଚୁ ବି ଅଛି ଗୋଲ୍ଡ ଆଣ୍ଡ ସିଲଭରର। ସେଇଟା ତ ଏବେ ମୁଁ ବନଉନି, ଭିତରେ ଅଛି।
ଏବେ ଦେଖିବା ଡିନର୍ ସେଟ୍। ଆଉ ଏ ଡିନର୍ ସେଟ୍ରେ ହେଉଛି 9 ପିସ୍ ଅଛି। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ତ ଏଠି କାହିଁ ଦେଖାଉଛି। ଆମ ପାଇଁ ଛୋଟ ବଡ଼ ସବୁ ଜିନିଷ ବହୁତ ମାଇନେ ରଖେ। ଏସବୁ ବି ତ ମିଳିଛି ନା, ତ ଏସବୁ ତ ୟୁଜ୍ କରିସାରିଲା ପରେ ଆଉ ଆମେ ଜାଣି ବି ପାରିବୁନି କ'ଣ କ'ଣ ସବୁ ମିଳିଥିଲା ତାଙ୍କୁ। ସୋ ମୁଁ ଏସବୁ ଜିନିଷକୁ କ୍ୟାପଚର୍ କରିକି ରଖୁଛି। ଏ ଦେଖନ୍ତୁ, ଏଥିରେ ଅଛି ଛୋଟ ଛୋଟ ଦୁଇଟା ବାଉଲ୍ ଫାଷ୍ଟ, ତାକୁ ମୁଁ ପରେ କାଢ଼ିବି। ଆଉ ଏବେ ପୁଣି ଆଉ ଦୁଇଟା ଅଛି ଏ ଭିତରେ। ଏ ଦେଖନ୍ତୁ, ପୁଣି ଦୁଇଟା ତାଠୁ ଟିକେ ବଡ଼ ବଡ଼। ଏଥିରେ ବି ଦୁଇଟା ଥାଏ, ଗୋଟେ ଆମେ ୟୁଜ୍ କରିଦେଇଛୁ। ଏଇଟା ହେଉଛି ପ୍ଲେଟ୍, ଏଥିରେ ବି ଦୁଇଟା ଅଛି। ଏଥିରେ ଯେଉଁ ପଲିଥିନ୍ଟା ଲାଗିଛି ସେଇଟା ବହୁତ ହି ଷ୍ଟ୍ରଙ୍ଗ ଅଛି, ତ ତାକୁ ମୋତେ ଛୁରୀରେ କାଟିବାକୁ ପଡ଼ୁଛି। କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ଇଏ ବି। ଇଏ ହେଉଛି ପ୍ଲେଟ୍ଟା, ଯେଉଁ ରାଇସ୍ ପ୍ଲେଟ୍ଟା। ୟାକୁ ବି କାଟିବାକୁ ପଡ଼ୁଛି, କାହିଁକିନା ହାତରେ ତାକୁ ଫାଡ଼ି ହୁଏନି, ବହୁତ ହି ଷ୍ଟ୍ରଙ୍ଗ ଅଛି, ବହୁତ ମୋଟା ଅଛି ପ୍ଲାଷ୍ଟିକ୍ଟା। ଦେଖନ୍ତୁ, ବହୁତ ହି ହେଭି ଆଉ ଦୁଇଟା ଅଛି, ବହୁତ ଭଲ ହେଇଛି, ଜେଣ୍ଟଲ୍ ବି ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଡିନର୍ ସେଟ୍ଟି। ୟାକୁ ବି ମୁଁ କାଢ଼ିଦେବି। ସବୁ ପଲିଥିନ୍ ମୁଁ କାଢ଼ିକି ବାହାର କରିଦେଉଛି। ଇଏ ବି ଦୁଇଟା। ପୁଣି ଇଏ ଗୋଟେ ଡିନର୍ ସେଟ୍। ଏସବୁ ଆଗରୁ ଆମ ଘରେ କାଢ଼ିକି ଦେଖି ସାରିଛନ୍ତି, ଫିର୍ ବି ମୁଁ କାଢ଼ିକି ଦେଖେଇ ଦେଉଛି। ସୋଲରେ ରାପିଂ କରାହେଇଛି ଏସବୁ। ଏ ଦେଖନ୍ତୁ ପ୍ଲେଟ୍ ଗୁଡ଼ାକ, ଏ ପ୍ଲେଟ୍ ଗୁଡ଼ାକ ବହୁତ ହେଭି ଅଛି। ଏ ପ୍ଲେଟ୍ ଗୁଡ଼ାକ ବି 6ଟା ଅଛି। ଇଏ ହେଉଛି ରାଇସ୍ ପ୍ଲେଟ୍। ଦେଖନ୍ତୁ, ଏ ବି ବହୁତ ବଢ଼ିଆ ଲାଗୁଛି, ଭଲ ଡିନର୍ ସେଟ୍ ଅଛି ଇଏ ବି। ଦେଖିବା ଏଇଟା କେତେଟା ଅଛି। 1, 2, 3, 4, 5, ଏଇଟା ବି 6ଟା ଅଛି। ଫାଇନାଲି 2ଟା ସରିଗଲା। ଏବେ ଆଉ ଗୋଟେ ଆସିଗଲା। ଏଇଟା ବି ଗୋଟେ ଡିନର୍ ସେଟ୍ଟା। ଏଇଟା ଟିକେ ପୁରୁଣା ହେଇଯାଇଛି, ମୂଷା ବି ଖାଇଯାଇଛି ସେପଟୁ। ଦେଖିବା ଏଥିରେ କେତେଟା ଅଛି। ଏଇଥିରେ 2ଟା ଅଛି, 2ଟା ପ୍ଲେଟ୍ ଆଉ ଛୋଟ ଛୋଟ ବାଉଲ୍ 2ଟା, ବାଉଲ୍ ଭଳିଆ ପ୍ଲେଟ୍ ଗୁଡ଼ାକ 2ଟା ଅଛି।
ଆଉ ଦୁଇଟା ଛୋଟ ଛୋଟ ବାଉଲ୍। ଆର 6 ଆଇଟମ୍ ଅଛି।
ଇଏ ହେଉଛି ଗୋଟେ ପ୍ଲେଟ୍ ସେଟ୍। ଆଉ ଏଥିରେ କେତେଟା ପ୍ଲେଟ୍ ଅଛି ଦେଖିବା। ମୁଁ ତାକୁ କାଢ଼ିଦେବି ଏବେ। ଏଇଠି ହେଉଛି ବ୍ରେକଫାଷ୍ଟ ପ୍ଲେଟ୍। 1, 2, 3, 4, 5, 6ଟା। ଏଇଟା 6ଟା ପ୍ଲେଟ୍ ସେଟ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବ୍ରେକଫାଷ୍ଟ ପାଇଁ।
ଇଏ ହେଉଛି ଆଉ ଗୋଟେ ପ୍ରାଇଜ୍। ଏଇଟା ହେଉଛି ହଟକେସ୍ଟେ ସେଲୋର। ତାକୁ ମୁଁ କାଢ଼ୁଛି ଏବେ, ଦେଖିବା। ଦେଖନ୍ତୁ କେତେ ବଡ଼ ହଟକେସ୍ଟେ। ଭିଡ଼ିଓରେ ଏତେ ଭଲ, ଏତେ ବଡ଼ ଦେଖାଯାଉନି, ବଟ୍ ଏଇଟା ବହୁତ ହି ବଡ଼ ହଟକେସ୍ଟେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ବ୍ରାଣ୍ଡର ବି ଦେଇଛନ୍ତି ସେଲୋର। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆକୁ ଏମିତି ଆମେ ଥୋଇ ଦେଇଛୁ, ଏବେ ତ କିଛି ୟୁଜ୍ ହେଉନି। ଏବେ ଆଉ ଗୋଟେ ଦେଖିବା ଏଥିରେ କ'ଣ ଅଛି। ଏଇଟା ହେଉଛି କୁକରଟେ, ପ୍ରେସର କୁକରଟେ ମିସ୍ ମେରିର। ଆକୁ ଟୋଟାଲି କଢ଼ା ହେଇନି, ମୁଁ ଏବେ ତାକୁ କାଢ଼ି ଦେଉଛି। ଦେଖିବା ଭିତରେ କେମିତି ଅଛି। ବହୁତ ବଢ଼ିଆ ଭାବରେ ର୍ୟାପିଂ କରାହେଇଛି। ଆଉ ଇଏ ହେଉଛି ତା'ର କ୍ୟାଟାଲଗ୍ଟେ ପ୍ରେସର କୁକରର। ଆଉ ଏଇଟା ହେଉଛି ହୁଇସିଲ୍। ଏଇଟା ହେଉଛି ତା'ର ଉପର ଢାଙ୍କୁଣୀଟା। ଇଏ ହେଉଛି ପ୍ରେସର କୁକରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରାଉଣ୍ଡ ରାଉଣ୍ଡ ହେଇଛି।
ଇଏ ହେଉଛି ଆଉ ଗୋଟେ ପ୍ରାଇଜ୍। ଦେଖନ୍ତୁ, ଇଏ ବି ଗୋଟେ ପ୍ରେସର କୁକର। ଏଇଟା ହେଉଛି ପ୍ରେଷ୍ଟିଜ୍ର ପ୍ରେସର କୁକରଟେ। ଆଉ ପ୍ରେଷ୍ଟିଜ୍ର ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଗ୍ୟାସ୍ ଷ୍ଟୋଭ୍ ବି ଅଛି ପ୍ରେଷ୍ଟିଜ୍ର। ମୁଁ ଆକୁ କାଢ଼ି ଦେଉଛି ଏବେ। ଏଇଟା ଆଗରୁ କାଢ଼ିଥିଲେ, ବଟ୍ ଭଲରେ କାଢ଼ିନଥିଲେ, ଜଷ୍ଟ ଟିକେ କାଢ଼ିକି ଦେଖିଥିଲେ ଥରେ। ଏଇଟା ହେଉଛି ତା ଢାଙ୍କୁଣୀଟେ। ଇଏ ହେଉଛି ତା'ର କ୍ୟାଟାଲଗ୍ ଆଉ ହୁଇସିଲ୍ ବି ଅଛି ଏଥିରେ। ଦେଖନ୍ତୁ, ଇଏ ହେଉଛି ପ୍ରେସରଟା। ବହୁତ ବଡ଼ ପଲିଥିନରେ ର୍ୟାପ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡିଜାଇନ୍ ବି ବହୁତ ଭଲ ଲାଗୁଛି। ଆମ ଘରେ ସବୁ ଜିନିଷ ପ୍ରେଷ୍ଟିଜ୍ର ୟୁଜ୍ କରନ୍ତି, ଆଗରୁ ବି ଅଛି ଆଉ ଏଇଟା ବି ଦେଇଛନ୍ତି। ମୋତେ ତ ଇଚ୍ଛା ହେଉଛି ଏବେ କାଢ଼ିକି ୟୁଜ୍ କରିବା ପାଇଁ, ବଟ୍ ଏବେ କରାହେବନି ଯେହେତୁ ଆଗରୁ। ଏଗେନ୍ ଗୋଟେ ପ୍ରାଇଜ୍ ଆସିଲା। ଦେଖନ୍ତୁ, ବାଜାଜର ଗ୍ରାଇଣ୍ଡରଟେ ଇଏ। କାଢ଼ି ଦେଉଛି ଏବେ। ଏଗୁଡ଼ାକ ହେଉଛି ତା'ର ଜାର୍ ଗୁଡ଼ାକ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ଛୋଟ ଜାର୍ଟେ। ଇଏ ହେଉଛି ମିଡ଼ିଲ୍ ଜାର୍ ଆଉ ଇଏ ହେଉଛି ସବୁଠୁ ବଡ଼ ଜାର୍ଟେ। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ଏଗୁଡ଼ାକ ସେ ଜାର୍ର କ୍ୟାପ୍ ଗୁଡ଼ାକ ଅଛି। ତିନୋଟି ଜାର୍ର ତିନୋଟି କ୍ୟାପ୍ ଅଛି, ସବୁ ପ୍ଲାଷ୍ଟିକ୍ର। କାଟି ହେଉନି, କାଢ଼ି ହେଉନି, କାଟିବାକୁ ପଡ଼ିବ ଇଏ। ଏଇ ବଡ଼, ଛୋଟ ଆଉ ଗୋଟେ ମଝିଆ। ଏବେ ମୁଁ କାଢ଼ିବି ଗ୍ରାଇଣ୍ଡର ମେସିନ୍ଟେ। ଦେଖିବା, କାଢ଼ି ହେଉନି, ଓଜନ ଅଛି ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ ହେଇଛି। ବାଜାଜ ତ ଏବେ ପୁରା ମାର୍କେଟ ହିଁ ନେଇଯାଇଛି। ଇଏ ହେଉଛି ଏଇ ଗ୍ରାଇଣ୍ଡରର କ୍ୟାଟାଲଗ୍ଟେ। ଏଇ ହେଲା ଲାଷ୍ଟ ଗିଫ୍ଟ। ଦେଖନ୍ତୁ, ୱାଟର ବଟଲ୍ ଅଛି, ଇଏ ବି ସେଲୋର ଅଛି। ଦେଖିବା କ'ଣ କେମିତି ଅଛି। ହଁ, ପୁରା ଏଇଟା ବି ବହୁତ ଭଲ ଲାଗୁଛି ୱାଟର ବଟଲ୍ ଗୁଡ଼ାକ। ଇଏ ବି ପୁରା ସେମ୍ ହିଁ ଅଛି। ଏ ପ୍ରାଇସ୍ ହେଉଛି 169। ଭଲ ଲାଗୁଛି ବଟଲ୍ ଗୁଡ଼ାକ। ଆଉ ବହୁତ ଗୁଡ଼ାଏ ବୋଟଲ୍ ଅଛି, ଆମେ ତାକୁ ଡେଲି ୟୁଜ୍ କରୁଛୁ। ଆଉ ବହୁତ ସାରା ଜିନିଷ ବି ମିଳିଥିଲା, ତାକୁ ଆମେ ଡେଲି ୟୁଜ୍ କରିଦେଉଛୁ। ଆଗକୁ ବି ମିଳିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, then please like, share and comment କରିବାକୁ ଜମା ବି ଭୁଲିବେନି। ଆଉ ଇଏ ହେଉଛନ୍ତି ମୋ ବାପା, ବେଷ୍ଟ ବାପା ଅଫ୍ the world. ଆମେ ବାପାଙ୍କୁ ପାଇକି ବହୁତ ଗର୍ବିତ ଆଉ ବହୁତ ଖୁସି। ବହୁତ କେୟାରିଂ, ଲଭେବୁଲ୍ ଆଉ ବହୁତ ଡେଡିକେଟେଡ଼୍ ବାପା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। Thank you so much.